ଫ୍ଲାଏଓଭରରେ ନିୟନ୍ତ୍ରଣ ହରାଇ ଏକାଧିକ କାର ଏବଂ ବାଇକ୍କୁ ଧକ୍କା ଦେଇଛି ଏକ ସରକାରୀ ବସ୍। ଟ୍ରାଫିକରେ ପଛକୁ ପଛ ଗାଡ଼ି ଜାମ୍ ହୋଇଥିବା ବେଳେ ଏପରି ଦୁର୍ଘଟଣା ଘଟିଛି। ଆଉ ବସ୍ ଡ୍ରାଇଭର ଜଣଙ୍କ ଗୋଟିଏ ହାତରେ ବସ୍ ଚଳାଉଥିବା ସ୍ପଷ୍ଟ ଦେଖିବାକୁ ମିଳିଛି, ଯାହାକି ବସ୍ ଭିତରେ ଲାଗିଥିବା ସିସିଟିଭି କ୍ୟାମେରାରେ ପୁରା ଦୁର୍ଘଟଣାର ଦୃଶ୍ୟ କଏଦ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ବେଙ୍ଗାଲୁରୁର ହେବାଲ ଫ୍ଲାଏଓଭରରେ ଏହି ଦୁର୍ଘଟଣା ଘଟିଛି। ଭିଡିଓରେ ଦେଖିବାକୁ ମିଳୁଛି ଯେ ଫ୍ଲାଏଓଭରରେ ପ୍ରବଳ ଭିଡ଼ ହୋଇଥିବା ବେଳେ ଗୋଟିଏ ପରେ ଗୋଟିଏ ଗାଡ଼ି ପାସ୍ କରୁଛି। ଆଉ ସେହି ସମୟରେ ଏକ ସରକାରୀ ବସ୍ ଡ୍ରାଇଭର ଗୋଟିଏ ହାତରେ ଗାଡ଼ି ଚଳାଉଛନ୍ତି। କିଛି ବାଟ ଯିବା ପରେ ବସ୍ଟି ନିୟନ୍ତ୍ରଣ ହରାଇ ପ୍ରଥମେ ବାଇକ୍ ଓ ପରେ କାରକୁ ଧକ୍କା ଦେଇଥିଲା। ଏପରିକି ବସ୍ରେ ଥିବା କଣ୍ଡକ୍ଟର ଦୌଡ଼ି ଆସି ତାଙ୍କୁ କାହିଁକି ବ୍ରେକ୍ ମାରୁନାହଁ ବୋଲି ପ୍ରଶ୍ନ କରିଥିଲେ। କିନ୍ତୁ ଡ୍ରାଇଭର ଜଣଙ୍କ ଅତି ବେପରୁଆ ଭାବେ ଗୋଟିଏ ହାତରେ ଗାଡ଼ି ଚଳାଉଥିବା ଦେଖିବାକୁ ମିଳିଛି। ଏହି ଦୁର୍ଘଟଣାରେ ଦୁଇ ଜଣ ବାଇକ୍ ଚାଳକ ଗୁରୁତର ହୋଇଛନ୍ତି। ସେହିପରି କାର ଏବଂ ବସ୍ର କାଚ ମଧ୍ୟ ଭାଙ୍ଗି ଯାଇଥିବା ଭିଡିଓରେ ଦେଖିବାକୁ ମିଳିଛି। ପରେ ଏନେଇ ପୋଲିସ ଏକ ମାମଲା ରୁଜୁ କରି ଏହାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।